ସାତକୋଶିଆରେ ମହାବଳ ବାଘର ମୃତ୍ୟୁ ପରେ ତାର ପୋଷ୍ଟମର୍ଟମ ଶେଷ ହୋଇଛି। ଆଉ 2ରୁ 3 ଦିନ ପରେ ପୋଷ୍ଟମର୍ଟମ ରିପୋର୍ଟ ଆସିବ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମହାବୀର ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ସେପଟେ ଏନେଇ ସ୍ପଷ୍ଟୀକରଣ ରଖିଛି ବନ ବିଭାଗ। ବେକରେ ଆଘାତ ପରେ ସଂକ୍ରମଣ ଯୋଗୁଁ ମହାବୀରର ମୃତ୍ୟୁ ହୋଇଥିବା ବନ ବିଭାଗ ମଧ୍ୟ ଅନୁମାନ କରିଛି। ସାତକୋଶିଆ ବନଖଣ୍ଡ ଡିଏଫ୍ଓ ମହାବୀର ମୃତ୍ୟୁ ଘଟଣାର ତଦନ୍ତ କରିବେ ଏବଂ ବାରହା କିମ୍ବା ହରିଣ ପାଇଁ ଲଗାଯାଇଥିବା ଫାଶରେ ମହାବୀର ପଡ଼ିଯାଇଥିଲା ବୋଲି କୁହାଯାଉଛି। ତେବେ କୌଣସି ଉପାୟରେ ମହାବୀର ଫାଶରୁ ଖସି ଯାଇଥିଲା, କିନ୍ତୁ ତାର ବେକରେ ରହିଯାଇଥିବା କ୍ଷତ ଶେଷରେ ତାର ଜୀବନ ନେଇଗଲା ବୋଲି ଅନୁମାନ କରିଛି ବନ ବିଭାଗ। ଏବଂ ସାତକୋଶିଆ ରାୟଗଡ଼ା ରେଞ୍ଜରେ କୋର୍ ଏରିଆରେ ମହାବୀର ଚଳପ୍ରଚଳ କରୁଥିଲା। ବାଘୁଣୀ ସୁନ୍ଦରୀ ପରି ମହାବୀର କିନ୍ତୁ ଗାଁ ପାଖକୁ ଆସିଥିଲା ବେଳେ ମଧ୍ୟ ଆତଙ୍କ ସୃଷ୍ଟି କରିନଥିଲା। ମହାବୀର କୋର୍ ଏରିଆରେ ହିଁ ରହୁଥିଲା, କିନ୍ତୁ ହଠାତ୍ ମହାବୀର ବେକରେ ଲଗାଯାଇଥିବା ରେଡ଼ିଓ କଲା ସ୍ଥିର ହୋଇଯାଇଥିଲା। ଏଥିରେ ଜଣାପଡ଼ିଥିଲା ଯେ ମହାବୀର ଚଳପ୍ରଚଳ କରୁନାହିଁ। ଏହାର ପ୍ରାୟ 24 ଘଣ୍ଟା ପରେ ବାଘର ହାର୍ଟବିଟ୍ ମଧ୍ୟ ବନ୍ଦ କରାଯାଇଥିଲା। ଆଉ ଏହାପରେ ମହାବୀର ମୃତ୍ୟୁ ହେବା ନେଇ ସବୁକିଛି ସ୍ପଷ୍ଟ ହେଲା। ଗତ ଜୁନ୍ 21 ତାରିଖରେ କାହ୍ନା ବ୍ୟାଘ୍ର ପ୍ରକଳ୍ପ ମହାବୀରକୁ ସାତକୋଶିଆକୁ ଅଣାଯାଇଥିଲା ଏବଂ ଏହି ଘଟଣା ପରେ ସାତକୋଶିଆରେ ବାଘ ବଂଶ ବୃଦ୍ଧି ଯୋଜନାରେ ଏକ ଶକ୍ତ ଧକ୍କା ଲାଗିଥିବା ମଧ୍ୟ କୁହାଯାଉଛି।
ଆମେ କାଲି 14 ତାରିଖରେ ଆମର 1 ବଜେରେ ଆମକୁ ଟାଇଗର ମନିଟର ଟିମ୍ଠୁ ଆମର ମେସେଜ୍ ଆସିଥିଲା, ଏମିତି ବାଘ ମରିଗଲା, ମରିକି ପଡ଼ିଲା। ସେମିତି ମେସେଜ୍ ଆସିଲା ପରେ ଆମେ ସେ ଯାହାକୁ ଯାଇକି ଦେଖିଲା ପରେ ଜଣାପଡ଼ିଥିଲା ସେ ଆମ ରାୟଗଡ଼ା ଆର୍ଏଫ୍ ଭିତରେ, ରାୟଗଡ଼ା ନାହିଁ, ଆମର ନୂଆଗଡ଼ ଆର୍ଏଫ୍ ଭିତରେ, ରାୟଗଡ଼ା ଟୁ ନୂଆଗଡ଼ ଗୋଟେ ଫରେଷ୍ଟ ରୋଡ଼ 5 କିଲୋମିଟର ତଳ ଭିତରେ ସେ ପଡ଼ିଥିଲା। ତାପରେ ଆମେ ସାଙ୍ଗେ ସାଙ୍ଗେ ଖବର ଦେଇଥିଲେ ହାୟର ଅଫିସିଆଲକୁ। ତାପରେ ଆମର NTCA team, ଆମର ଗୋଟେ ମେମ୍ବର ଆସିଛନ୍ତି, ତା ସାଙ୍ଗରେ ଭେଟେନାରୀ ଡାକ୍ତର ଆସିଛନ୍ତି ଦୁଇ ଜଣ। ତାପରେ ଆମର ଲୋକାଲ୍ NGO, ତାଙ୍କ ସାମ୍ନାରେ ଆମେ ଆଜି ସିନ୍ ଅଫ୍ କ୍ରାଇମ୍ରେ ଆମେ ଇନଭେଷ୍ଟିଗେସନ୍ କରିବେ। ତାପରେ କଲା ପରେ ଆମେ ତାର କ'ଣ ରିଜନ୍ ଫର୍ କ'ଣ ଡେଥ୍ ଆମେ କହିହେବ।
ସେଇ ଟାଇଗରର ଯେଉଁ ସିଗ୍ନାଲ ଥିଲା, ଅପ୍ ଟୁ 10ଟା ପର୍ଯ୍ୟନ୍ତ ସେ ଲାଇଭ୍ ଥିଲା। ଆଉ 11ଟା 12ଟା ଆସିଲେ ଗୋଟେ ବେଳେ ସେମାନେ ଯେତେବେଳେ ସିଗ୍ନାଲ ପାଇଲେ, ସେ ତାକୁ ଡେଥ୍ ସିଗ୍ନାଲ, ମର୍ଟାଲିଟି ସିଗ୍ନାଲ ଆସେ, ସେ ତାପରେ ଯାଇକି ସେ ଦେଖିଲେ ଆଉ ମୋ ଷ୍ଟାଫ୍ ବି ଗଲେ। ସୋ ଦେନ୍ ତାକୁ କାର୍କସ୍ ୱାଜ୍ ଫାଉଣ୍ଡ ଆଉଟ୍। ସେ ବଡି ସେଠି ପଡ଼ିଥିଲା। ଆଉ ଇନସିଡେଣ୍ଟ ଅଛି ରାୟଗଡ଼ାରୁ 5 କିଲୋମିଟର ପାଖରେ, ଯେଉଁ ରାୟଗଡ଼ା ନୂଆଗାଁ ରୋଡ଼ ଅଛି, ସେଠି 300 ମିଟର୍ସ ଇନସାଇଡ଼୍ ସେ ବଡି ପଡ଼ିଥିଲା। ଆଉ ତାକୁ ଗୋଟେ ଏଠି ଘା ଅଛି ଅନ୍ the neck. ଆଉ ତା ସେଇ ଆରାଉଣ୍ଡ 5 ଡେଜ୍ ଓଲ୍ଡ, ମାନେ ସେଠି ଘା ଥିବ, ମାନେ ବଡି ଠିକ୍, ପୁରା ଠିକ୍ ଅଛି, କିନ୍ତୁ ସେ ଘାରେ ମ୍ୟାଗଟ୍ ଫର୍ମେସନ୍ ହେଇଯାଇଛି। ସେଥିପାଇଁ ତାଙ୍କୁ ଏକ୍ଜାକ୍ଟ କଜ୍ ଯେଉଁ ହେବ ଡେଥର, ସେ ପୋଷ୍ଟମର୍ଟମ୍ is under progress.
ସାତକୋଶିଆରେ ମହାବଳ ମହାବୀରର ମୃତ୍ୟୁକୁ ନେଇ ବ୍ୟାଘ୍ର ପ୍ରକଳ୍ପକୁ ଲାଗିଛି ଏକ ବଡ଼ ଝଟକା। ବାଘ ମୃତ୍ୟୁ ପରେ ବ୍ୟାଘ୍ର ପ୍ରକଳ୍ପକୁ ସାମୟିକ ଭାବେ ବନ୍ଦ ରଖିବା ପାଇଁ ବଡ଼ ନିଷ୍ପତ୍ତି ନେଇଛି NTCA ଏବଂ NTCA ସହ ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି PCCF Sandeep Tripathi. ସେ କହିଛନ୍ତି, ଏହି ବାଘ ବଂଶ ବୃଦ୍ଧି ପ୍ରକଳ୍ପ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଭାଗିତାରେ ହୋଇଥିଲା। ମହାବୀରର ମୃତ୍ୟୁ ପ୍ରସଙ୍ଗରେ ସେ କହିଛନ୍ତି, ଏହି ଘଟଣାର ତଦନ୍ତ କରିବେ ସାତକୋଶିଆ DFO। ତେବେ ମହାବୀର ବେକରେ ଉପରିଭାଗରେ ଏକ କ୍ଷତ ଚିହ୍ନ ରହିଛି, ତା ସହିତ ଫାଶରେ ପଡ଼ିବା କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି ମଧ୍ୟ ଏଭଳି ସୂଚନା ଦେଇଛନ୍ତି ସନ୍ଦୀପ ତ୍ରିପାଠୀ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା, ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଯାହା ଆସୁଛି, ଯାହା ମଧ୍ୟ ସନ୍ଦୀପ ତ୍ରିପାଠୀ ପ୍ରେସମିଟ୍ରେ ସୂଚନା ଦେଉଥିଲେ, ପ୍ରକୃତର କାରଣ ମଧ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହେଉନି। ବେକରେ ଆଘାତ ରହିଥିଲା, ବେକରେ କ୍ଷତ ଚିହ୍ନ ଥିଲା ବୋଲି ମଧ୍ୟ କହୁଥିଲେ, କିନ୍ତୁ ପ୍ରକୃତରେ କହିପାରିବା ଯେଉଁ ବ୍ୟାଘ୍ର ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଆଗକୁ ଯାଇଥିଲେ, ପଦକ୍ଷେପ ନେଇଥିଲେ, କିନ୍ତୁ ଆଜିର ଯେଉଁ ନିଷ୍ପତ୍ତି ନିଆଗଲା, NTCA ପକ୍ଷରୁ ଯେଉଁ ଆସିଲା ନିଷ୍ପତ୍ତି, ଗୋଟେ ବଡ଼ ଝଟକା କହିପାରିବା କି ଭବାନୀ?
ନିଶ୍ଚିତ ଭାବରେ ଦେଖନ୍ତୁ, ଝଟକା କହିପାରିବା। ଗୋଟେ ପ୍ରକାର ଆମେ କହିପାରିବା କି ଯେଉଁ ବାଘ ବଂଶ ବୃଦ୍ଧିର ଯେଉଁ ପ୍ରକଳ୍ପ ବା ଯେଉଁ ପରିକଳ୍ପନା କରାଯାଇଥିଲା, ତା ହୁଏତ ଓଡ଼ିଶା ପାଇଁ ବର୍ତ୍ତମାନ ବନ୍ଦ ହୋଇଯାଇଛି ଏବଂ ଯେଉଁ ଅନ୍ୟ ଚାରୋଟି ବାଘ ଆସିବାର ଥିଲା ତା ହୁଏତ ଆଉ ନ ଆସିପାରନ୍ତି। କାରଣ ବର୍ତ୍ତମାନ ଦେଖିବା ଯେଉଁ ଦୁଇଟି ବାଘ ପ୍ରାଥମିକ ପର୍ଯ୍ୟାୟରେ ଆସିଥିଲେ, ସୁନ୍ଦରୀ କଥା କୁହନ୍ତୁ କିମ୍ବା ମହାବୀର କଥା କୁହନ୍ତୁ, ସୁନ୍ଦରୀକୁ ନେଇ ବିଗତ କିଛି ଦିନ ହେଲା ବନ ବିଭାଗର ମୁଣ୍ଡବିଥାର କାରଣ ବନିଥିଲା ଏବଂ ଯେତେବେଳେ ଦୁଇ ଦୁଇଟି ମଣିଷଙ୍କୁ ମାରିବାର ଅଭିଯୋଗ ଆସିଥିଲା, ବର୍ତ୍ତମାନ ତାକୁ ବନ୍ଦୀ ଜୀବନଯାପନ କରିବାକୁ ପଡୁଛି। ସମାନ ସମୟରେ ଯେଉଁ ଆଶା ବନ ବିଭାଗ ଥିଲା କି ଯେଉଁ ମହାବୀର ବୋଲି ଯେଉଁ ପୁରୁଷ ପ୍ରଜାତିର ବାଘ ଅଛି ଏବଂ ସିଏ ପୂର୍ବରୁ ସେଠାରେ ଯେଉଁ ମାଇ ପ୍ରଜାତିର ବାଘ ଥିଲେ ତାଙ୍କ ସହିତ ତାର ମିଳନ ଘଟିଛି ଏବଂ ମହାବୀର କି ନେଇକରି ବନ ବିଭାଗର ଗୋଟେ ଆଶା ଥିଲା କି ବାଘବଂଶ ବୃଦ୍ଧିରେ ମହାବୀର ସହାୟକ ହେବ। କିନ୍ତୁ ଯେଉଁ ଘଟଣା ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯାହା PCCF ମଧ୍ୟ କହିଛନ୍ତି ଏବଂ NTCA ମଧ୍ୟ, ଯାହା ଆମେ NTCର ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିଥିଲୁ, ସେମାନଙ୍କର କହିବା କଥା ବର୍ତ୍ତମାନ ଏହି ପ୍ରକଳ୍ପକୁ ସାମୟିକ ଭାବରେ ବନ୍ଦ କରିଦିଆଯାଇଛି। କିନ୍ତୁ ଯଦି ଓଡ଼ିଶାରେ ବାଘଙ୍କର ବଂଶବୃଦ୍ଧି କଥା ଦେଖିବା, ବିଗତ କିଛି ଦିନ ଭିତରେ ଦେଖିଥିବେ ଆପଣ ଦେବ୍ରିଗଡ଼ରେ ଯେଉଁ ଘଟଣା ଘଟିଲା, ବାଘ ଯେତେବେଳେ ସାଇଟିଂ ହେଲା ପ୍ରଥମ ଥର ପାଇଁ ଦେବ୍ରିଗଡ଼ରେ ବାଘକୁ ଅଗଷ୍ଟ ମାସରେ ହିଁ ବନ ବିଭାଗ କ୍ୟାମେରା ଟ୍ରାପ୍ରେ ପାଇଲା, କ୍ୟାମେରାରେ ତାର ଫଟୋ ଉତ୍ତୋଳନ କଲେ ଏବଂ ପାଖାପାଖି ଦେଢ଼ ମାସ ପରେ ତାର ମୃତଦେହ ଉଦ୍ଧାର ହେଲା। ଏବଂ ବର୍ତ୍ତମାନ ଯେତେବେଳେ ମହାବୀର ପୁଣି ଥରେ ମରିବାର ଖବର ଆସିଛି ଏବଂ ମହାବୀର ମରିଛି ବୋଲି ମଧ୍ୟ ବନ ବିଭାଗ ସ୍ୱୀକାର କରିସାରିଛି, ନିଶ୍ଚିତ ଭାବରେ ଏହାକୁ ଗୁରୁତ୍ୱର ସହିତ ନେବ NTCA ଏବଂ ଯେଉଁ ପ୍ରକଳ୍ପ କଥା କୁହାଯାଉଛି ସେଇ ପ୍ରକଳ୍ପକୁ ଗୋଟେ ବଡ଼ ଧରଣର ଝଟକା ଲାଗିଛି। ଏବଂ ମହାବୀର କାହିଁକି ମଲା, ବର୍ତ୍ତମାନ ସବୁଠାରୁ ବଡ଼ ଖବର ହେଉଛି କି ଯେଉଁ ଶବ ବ୍ୟବଚ୍ଛେଦ କରାଯାଉଥିଲା ମହାବୀରର, ତାର ଶବ ବ୍ୟବଚ୍ଛେଦ ସରିଯାଇଛି ଏବଂ ତାକୁ ସେହି ସ୍ଥାନରେ ହିଁ ପୋଡ଼ି ଦିଆଯାଇଛି। ଏବଂ ଯେଉଁ ଅଧିକାରୀମାନେ ରହିବା କଥା, ଯାହା ଗାଇଡଲାଇନ୍ ରହିଛି NTCର ପ୍ରତିନିଧି ଥିଲେ, WIIର ପ୍ରତିନିଧି ଥିଲେ ଏବଂ ଗୋଟେ NGOର ମଧ୍ୟ ପ୍ରତିନିଧି ଥିଲେ, ଏହା ସହିତ ବିଶେଷଜ୍ଞ ଟିମ୍ ଥିଲେ ଯେଉଁମାନେ ଶବ ବ୍ୟବଚ୍ଛେଦ କରୁଥିଲେ। ତା ସହିତ କ୍ଷେତ୍ର ନିର୍ଦ୍ଦେଶକ ଯିଏ ରହିଛନ୍ତି ସାତକୋଶିଆର, ଅନ୍ୟାନ୍ୟ ବରିଷ୍ଠ ବନ ବିଭାଗର କର୍ମଚାରୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ତେଣୁ ବର୍ତ୍ତମାନ ଯେହେତୁ ସରିଯାଇଛି, କ'ଣ ରିପୋର୍ଟ ଆସିଛି, କେଉଁ କାରଣରୁ ତାର ମୃତ୍ୟୁ ଘଟିଲା, ଯାହା କୁହାଯାଉଛି କି ତାର ବେକର ଉପର ପାର୍ଶ୍ୱରେ ଏକ ବଡ଼ ଘା ଥିଲା ଏବଂ ସେଇ ଘା ଯାହା ଅନୁମାନ କରାଯାଉଛି ପ୍ରାଥମିକ ତଦନ୍ତରୁ କି 4ରୁ 5 ଦିନ ତଳର ଘା ଏବଂ ସେଥିରେ ପୋକ ମଧ୍ୟ ସୃଷ୍ଟି ହୋଇଯାଇଥିଲା। ଏବଂ ଗତକାଲି ପର୍ଯ୍ୟନ୍ତ 10ଟା ଦିନ 10ଟା ପର୍ଯ୍ୟନ୍ତ ତାକୁ ଯେଉଁ ରେଡ଼ିଓ କାଲାର ଲାଗିଛି ତାକୁ ଟ୍ରାକ୍ କରାଯାଇ ପାରୁଥିଲା, ତାର ଗତିବିଧି ମଧ୍ୟ ନିରୀକ୍ଷଣ କରୁଥିଲେ। କିନ୍ତୁ 10ଟା ପରେ ତାହା ଧୀରେ ଧୀରେ କ୍ରମେ ସ୍ଲୋ ହୋଇଥିଲା, ଯେଉଁ ସିଗ୍ନାଲ ମିଳୁଥିଲା ଏବଂ ପାଖାପାଖି
ଭବାନୀ ପ୍ରସାଦ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ହାତୀ ସୁରକ୍ଷିତ ନୁହନ୍ତି, ବାଘ ବି ସୁରକ୍ଷିତ ନୁହନ୍ତି, ବନ ବିଭାଗ ଦାୟିତ୍ୱ ମଧ୍ୟ ହଟାଇ ଦେଉଛି, କିନ୍ତୁ ପ୍ରକୃତ କାରଣ କ'ଣ? ଯେଭଳି ଭାବରେ ପୂର୍ବରୁ ଦେବ୍ରିଗଡ଼ରେ ହାତୀ କହିପାରିବା ବାଘ ମୃତ୍ୟୁ ଘଟଣା ସାମ୍ନାକୁ ଆସିଲା, ଏବେ ପୁଣି ଗୋଟେ ବାଘ ମୃତ୍ୟୁ, ନିଶ୍ଚିତ ଭାବରେ ଦାୟୀ କାହାକୁ କରାଯିବ?
ନିଶ୍ଚିତ ଭାବରେ ଏଥିପାଇଁ ବନ ବିଭାଗର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ଦାୟୀ କରିବା। ବିଭିନ୍ନ ସମୟରେ ଯେତେବେଳେ ଏମିତି ଖବର ଆସୁଛି, ଦେବ୍ରିଗଡ଼ର ଯେଉଁ ବାଘ ମଲା, ଯଦି ସେଇ ଖବରକୁ ଆମେ ଦେଖିବା, ସେଥିରେ କେବଳ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡକୁ ନିଲମ୍ବିତ କରିଦିଆଗଲା, ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। କିନ୍ତୁ ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଯେଉଁମାନେ, କାରଣ ଓଡ଼ିଶାର ବାଘ ସଂଖ୍ୟା ଯଦି ଦେଖିବା, ଯେଉଁ ଯେଉଁ ଅଞ୍ଚଳରେ ବାଘ ଅଛି ବୋଲି ବର୍ତ୍ତମାନ ବାଘ ଗଣନା କରାଯାଇଛି କିମ୍ବା ସରକାର ସ୍ପଷ୍ଟ କରୁଛନ୍ତି, ମାତ୍ର 4ଟି 5ଟି ରିଜନରେ ହିଁ ବାଘ ଦେଖାଯାଇଥିବାର ଜଣାପଡ଼ୁଛି। ତେଣୁ ସେଠି ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, କାରଣ NTCର ଗାଇଡଲାଇନ୍ ଯାହା କହୁଛି କି ଯଦି ଅଭୟାରଣ୍ୟ ବାହାରେ ବାଘକୁ କୌଣସି କ୍ଷତି ପହଞ୍ଚିଲା ତାହେଲେ ସମ୍ପୃକ୍ତ DFO ଯିଏ ଅଛନ୍ତି, ସେଇ ଅଞ୍ଚଳର ଯିଏ DFO ଅଛନ୍ତି, ବନଖଣ୍ଡ ଅଧିକାରୀ ଅଛନ୍ତି, ଜିଲ୍ଲା ବନଖଣ୍ଡ ଅଧିକାରୀ, ତାଙ୍କୁ ହିଁ ଦାୟୀ କରାଯିବ। ଏବଂ ଯଦି ଅଭୟାରଣ୍ୟ ଭିତରେ ଗୋଟେ ବାଘର ମୃତ୍ୟୁ ଘଟିଲା ତାହେଲେ ସେଠି ଯିଏ କ୍ଷେତ୍ର ନିର୍ଦ୍ଦେଶକ ଅଛନ୍ତି ବା ଫିଲ୍ଡ ଡାଇରେକ୍ଟର ଅଛନ୍ତି ତାଙ୍କୁ ହିଁ ଦାୟୀ କରାଯିବ। ତେଣୁ କ'ଣ ଆକ୍ସନ ନିଆଯାଉଛି? ଯଦି ଆକ୍ସନ ନ ନିଆଯାଏ, କାରଣ ହାତୀ କଥା ଯାହା ଆପଣ କହୁଥିଲେ, କିଛି ଦିନ ପୂର୍ବରୁ 7ଟି ହାତୀ ମଲେ ଢେଙ୍କାନାଳ ଜିଲ୍ଲାରେ ଏବଂ ଏ ନେଇକରି ମଧ୍ୟ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ଆନ୍ଦୋଳନ ସୃଷ୍ଟି ହେଲା, ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ଏହି ଖବର ଗଲା, ମେନକା ଗାନ୍ଧୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ। କିନ୍ତୁ ଯେଉଁଦିନ ସେ ଚିଠି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଲା ସେଦିନ ମଧ୍ୟ 2ଟି ହାତୀ ବିଭିନ୍ନ ସ୍ଥାନରେ ମୃତ୍ୟୁବରଣ କଲେ ଇଲେକ୍ଟ୍ରିକ୍ ସକ୍ ଲାଗି। ଉଭୟ ଖାଲି ଯେ ବିଦ୍ୟୁତ ବିଭାଗ ରହିଛି ଏବଂ ବନ ବିଭାଗ ରହିଛି, ଉଭୟ ଉଭୟଙ୍କ ମୁଣ୍ଡରେ ଦୋଷ ଲଦୁଛନ୍ତି। କିନ୍ତୁ ପୋଚିଂ କଥା ଯଦି କହିବା, ଶିକାର ବର୍ତ୍ତମାନ ମଧ୍ୟ ଜାରି ରହିଛି, ଯେଉଁଥିପାଇଁ ଯାହା ବାଘର ବିଶେଷଜ୍ଞମାନେ କହୁଛନ୍ତି କି ଯେତେବେଳେ 10 ବର୍ଷ ତଳେ 10ରୁ 12ଟି ବାଘ ସାତକୋଶିଆରେ ଥିଲେ ଏବଂ ସେଇ ବାଘ କାହିଁକି ମଲେ ତାର ପ୍ରଥମେ ପର୍ଯ୍ୟାଲୋଚନା କରାଯାଉ, ତାର କାରଣ ଖୋଜାଯାଉ ଏବଂ ସେଇ କାରଣକୁ ଦୂର କରିପାରିଲେ ସେଠାରେ ବାଘ ବଂଶ ବୃଦ୍ଧିର ସମ୍ଭାବନା ଯଥେଷ୍ଟ ଅଧିକ ରହିବ। କିନ୍ତୁ ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଏହି ପ୍ରକଳ୍ପରେ ସାମିଲ ହୋଇଥିଲେ, ଯେଉଁମାନେ ସରକାର ଯେଉଁ 60-40 ଭାଗିଦାରିତାରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଶିକିରି ଏଇ ଯେଉଁ ପ୍ରକଳ୍ପ କରିଥିଲେ, ନିହାତି ଭାବରେ ଆକୁ ସେତେବେଳେ ସବୁ ମହଲରୁ ସ୍ୱାଗତ କରାଯାଇଥିଲା। ବାଘ ପୁଣି ଓଡ଼ିଶାରେ ରହିବେ, ବାଘ ବଂଶ ବୃଦ୍ଧି ହେବ, କାରଣ ବାଘ ସଂଖ୍ୟାକୁ ନେଇକରି ଓଡ଼ିଶା ବହୁତ ପଛକୁ ରହିଛି। ବିଭିନ୍ନ ସମୟରେ ସରକାର ଦାବି କରୁଛନ୍ତି କି ଓଡ଼ିଶାରେ ଯଥେଷ୍ଟ ଅଧିକା ବାଘ ଅଛନ୍ତି, କିନ୍ତୁ ବାଘ ସଂଖ୍ୟା ଯେତେବେଳେ କମିବାର ଲାଗିଛି ଏବଂ ବାଘ ମୃତ୍ୟୁର ଖବର ଆସୁଛି, ତା ପୁଣି ମହାବଳ ବାଘର, ନିଶ୍ଚିତ ଭାବରେ ଗୋଟେ ଉଦ୍ବେଗର କାରଣ ଏବଂ ତାକୁ ନେଇ।
ନିଶ୍ଚିତ ଭାବରେ ଭବାନୀ କହିପାରିବା ଉଦ୍ବେଗଜନକ ଘଟଣାକ୍ରମ। ଅନ୍ୟପଟେ ପ୍ରକୃତରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ଏବଂ ବନ ବିଭାଗ ଯେଭଳି ଭାବରେ ଦାୟିତ୍ୱ ନିର୍ବାହ କରିବା କଥା ସେଭଳି କିଛି ମଧ୍ୟ ଦାୟିତ୍ୱ ନିର୍ବାହ କରିପାରୁନି। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ତମାମ ଆଲୋଚନା ପାଇଁ।